ବର୍ଷା ସହ ନୂଆ ବର୍ଷକୁ ସ୍ୱାଗତ। ସାତ ରାଜ୍ୟକୁ ଚେତାବନୀ, 4 ଡିଗ୍ରୀ ତଳେ ପାରଦ, ଜାଣନ୍ତୁ କିପରି ରହିବ ପାଗ। ସାରା ଦେଶରେ ପ୍ରବଳ ଥଣ୍ଡା ମଧ୍ୟରେ ନୂଆ ବର୍ଷ ଆସିବାକୁ ଯାଉଛି। ଏହି ସମୟରେ ଭାରତ ପାଣିପାଗ ବିଭାଗ ନୂତନ ବର୍ଷର ଗୋଟିଏ ଦିନ ପୂର୍ବରୁ ଦେଶର ଅନେକ ସ୍ଥାନରେ ବର୍ଷା ନେଇ ସତର୍କତା ଜାରି କରିଛି। କେଉଁଠି ବର୍ଷା ହେବ ଅନୁଯାୟୀ ଡିସେମ୍ବର 31 ତାରିଖରେ ଉତ୍ତର ଭାରତର ପାଞ୍ଚଟି ରାଜ୍ୟରେ ପାଗ ଖରାପ ହେବାର ସମ୍ଭାବନା ରହିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କାଶ୍ମୀର ଏବଂ ହରିୟାଣା ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। ବର୍ଷା ପରେ ଏହି ରାଜ୍ୟଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇପାରେ, ଯାହା ଥଣ୍ଡାକୁ ଆହୁରି ତୀବ୍ର କରିବ। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 3 ଦିନ ପାଇଁ ତାମିଲନାଡୁର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜଧାନୀର ପାଗ କିପରି ରହିବ? ପାଣିପାଗ ବିଭାଗ ଅନୁଯାୟୀ ଡିସେମ୍ବର 30 ତାରିଖ ସନ୍ଧ୍ୟାରୁ ରାଜଧାନୀ ଦିଲ୍ଲୀର ଆକାଶ ମେଘୁଆ ହୋଇପାରେ, କିନ୍ତୁ ଡିସେମ୍ବର 31 ତାରିଖରେ ହାଲୁକା ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ବର୍ଷା ପରେ ରାଜଧାନୀରେ ଥଣ୍ଡା ବୃଦ୍ଧି ପାଇବ। ଆସନ୍ତାକାଲି ଦିଲ୍ଲୀର ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରହିବ। ଉତ୍ତରପ୍ରଦେଶରେ ଥଣ୍ଡା ବଢ଼ିବ। ଆଗାମୀ ଦିନରେ ଉତ୍ତରପ୍ରଦେଶରେ ଥଣ୍ଡା ବଢ଼ିବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ପାଣିପାଗ ବିଭାଗ ଜାନୁଆରୀ 1 ତାରିଖରେ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି। ଆଜି ରାଜ୍ୟର ପଶ୍ଚିମ ଏବଂ ପୂର୍ବ ଭାଗରେ ପାଗ ଶୁଖିଲା ରହିବ ବୋଲି ଆଶା କରାଯାଉଛି। ଏହି ସମୟ ମଧ୍ୟରେ ଉଭୟ ଅଞ୍ଚଳର କିଛି ସ୍ଥାନରେ ଘନରୁ ଅତ୍ୟନ୍ତ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶର କିଛି ଅଞ୍ଚଳ ପାଇଁ ଥଣ୍ଡା ଦିବସ ସତର୍କତା ଜାରି କରାଯାଇଛି। ଘନ କୁହୁଡ଼ି ଆଲର୍ଟ। ଆଇଏମଡି ଅନୁଯାୟୀ ମଙ୍ଗଳବାର ଦିନ ଦେଉରିଆ, ଗୋରଖପୁର, ସନ୍ଥ କବୀର ନାଗର, ବସ୍ତି, କୁଶୀନଗର, ମହାରାଜଗଞ୍ଜ, ସିଦ୍ଧାର୍ଥ ନାଗର ଏବଂ ଗୋଣ୍ଡାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବଳରାମପୁର, ଶ୍ରାବସ୍ତି, ବହରାଇଚ, ଲକ୍ଷ୍ମୀପୁର ଖେରି, ସୀତାପୁର, ବିଜନୋର, ମୋରାଦାବାଦ, ରାମପୁର, ବରେଲି ଏବଂ ପିଲିଭିଟ ପାଇଁ ଘନ କୁହୁଡ଼ି ଆଲର୍ଟ ଜାରି କରାଯାଇଛି। ଆଜମଗଡ଼, ମାଉ, ବାଲିଆ, ହାରଡୋଇ, ଫାରୁଖାବାଦ, କନ୍ନୌଜ, କାନପୁର ଦେହତ, କାନପୁର ନାଗର, ଉନ୍ନାଓ, ଲକ୍ଷ୍ନୌ, ବାରବାଙ୍କି, ବରେଲି, ଆମେଥି, ସୁଲତାନପୁର, ଅଯୋଧ୍ୟା ଏବଂ ଆମ୍ବେଦକର ନାଗରରେ ଘନ କୁହୁଡ଼ି ପୂର୍ବାନୁମାନ କରିଛି। ସାହାରନପୁର, ଶାମଲି, ମୁଜାଫରନଗର, ବାଗପାଟ, ମେରୁଟ, ଗାଜିଆବାଦ, ହାପୁର, ଗୌତମ ବୁଦ୍ଧ ନାଗର, ବୁଲନ୍ଦଶାହର ଏବଂ ଆଲିଗଡ଼ରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ବିହାର ପାଗ। ଉତ୍ତରପ୍ରଦେଶ ସୀମାନ୍ତବର୍ତ୍ତୀ ବିହାରରେ ମଙ୍ଗଳବାରଠାରୁ ପାଗ ଖରାପ ହେବାର ସମ୍ଭାବନା ରହିଛି। ରାଜଧାନୀ ପାଟନା ବ୍ୟତୀତ ପୂର୍ବ ଚମ୍ପାରଣ, ପଶ୍ଚିମ ଚମ୍ପାରଣ, ସିୱାନ, ଗୋପାଳଗଞ୍ଜ ଏବଂ ଛାପ୍ରା ପାଇଁ ଘନ କୁହୁଡ଼ି ସତର୍କତା ଜାରି କରାଯାଇଛି। ମୁଜାଫରପୁର, ବୈଶାଳୀ, ବେଗୁସରାଇ, ସମସ୍ତିପୁର, ଦରଭଙ୍ଗା ଏବଂ ମଧୁବାଣୀରେ ଦୃଶ୍ୟମାନତା 50 ମିଟର ତଳେ ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଛି।